Hello everyone, welcome to SS Odia Tutorial. ଆଜି ଆମେ ସମାଜ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବା, ଯାହାର ପ୍ରଥମ ପରିଚ୍ଛେଦ ବା ପ୍ରଥମ ଅଧ୍ୟାୟ ହେଉଛି ସମାଜ ବିଜ୍ଞାନ ଓ ଏହାର ସମ୍ପର୍କ, ବା ଯାହାକୁ ଇଂରାଜୀରେ ସୋସିଓଲୋଜି ଆଣ୍ଡ it's relationship କୁହାଯାଏ। ତ ଆଜିର ଆଲୋଚନାରେ ଆମେ ସମାଜ ବିଜ୍ଞାନର ଅର୍ଥ, ସଂଜ୍ଞା କ'ଣ ରହିଛି ଏବଂ ସମାଜ ବିଜ୍ଞାନର ପ୍ରକୃତି ବା ନେଚର ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କ୍ଲାସ୍ର ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣ କ୍ଲାସ୍ରେ ଜଏନ୍ କରିପାରିବେ। ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ କ୍ଲାସ୍ରେ ଯୋଗ ଦେବେ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ବା ଜଏନ୍ କରିପାରିବେ। ତାହେଲେ ଆରମ୍ଭ କରିବା ଆଜିର ଆଲୋଚନା। ସମାଜ। ସମାଜ କହିଲେ କ'ଣ ସମସ୍ତେ ଆମେ ଜାଣିଛେ। ଆମେ ଏକ ସମାଜରେ ରହୁଛେ। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ଯେତେବେଳେ ଗୋଟିଏ ଶିଶୁ ଜନ୍ମଲାଭ କରୁଛି, ମା, ବାପା, ଭାଇ, ଭଉଣୀ, ତାର ପରିବାର ହେଉଛି ତା ପାଇଁକି ସମାଜ। ଯେତେବେଳେ ଧୀରେ ଧୀରେ ସେ ବଡ଼ ହେଉଛି, ବିଦ୍ୟାଳୟକୁ ଯାଉଛି, ସେଠି ସାଙ୍ଗସାଥି, ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନେ ତାର ବିଦ୍ୟାଳୟ ହେଇଯାଉଛି ତା ପାଇଁ ଦ୍ୱିତୀୟ ସମାଜ। ଏବଂ ଧୀରେ ଧୀରେ ଯେତେବେଳେ ଅଧିକରୁ ଅଧିକ ବଡ଼ ହେଇଯାଉଛି, ବିଭିନ୍ନ ସମାଜରେ ସେ ଜଡ଼ିତ ହେଇଯାଉଛି। ସମାଜ ହିଁ ମଣିଷର ସବୁ ଆବଶ୍ୟକତାକୁ ପୂରଣ କରିଥାଏ। ସେଥିପାଇଁ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମଣିଷକୁ ଏକ ସାମାଜିକ ପ୍ରାଣୀ ଭାବରେ ଅଭିହିତ କରିଛନ୍ତି। ଯଦି ପ୍ରଶ୍ନ ଆସେ, ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ ଅଭିହିତ କରିଛନ୍ତି ନା ମହାନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ଉତ୍ତର କ'ଣ ହେବ ନା ମହାନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ଯିଏକି ମଣିଷକୁ ଏକ ସାମାଜିକ ପ୍ରାଣୀ ଭାବରେ ସେ ଅଭିହିତ କରିଛନ୍ତି। ମଣିଷ ଆଉ ସମାଜ, ସମାଜ ସହ ମଣିଷର ସମ୍ପର୍କ ହେଉଛି ଅତି ପୁରାତନ ଏବଂ ଅତି ନିବିଡ଼ ମଧ୍ୟ। କହିବାକୁ ଗଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ପାର୍ଶ୍ୱ ହେଉଛି ମଣିଷ, ଅନ୍ୟ ପାର୍ଶ୍ୱଟି ହେଉଛି ସମାଜ। ମଣିଷ ଓ ସମାଜର ସମ୍ପର୍କରେ ପୁଣି ତାର ଯଦି ଆମେ ବିଶ୍ଳେଷଣ କରିବା, ସେଥିରେ କେତେକ କିମ୍ବଦନ୍ତୀ ହେଲା, ଲୋକକଥା, ସାହିତ୍ୟ, ଏସବୁ ମଧ୍ୟରୁ ଆମେ ମଣିଷ ସମାଜ ସମ୍ପର୍କରେ ଜାଣିପାରୁ। ମଣିଷର ସାମାଜିକ ଜୀବନର ଯେ ସମସ୍ତ ବିଜ୍ଞାନ ସମସ୍ତ ଯେଉଁ ଅଧ୍ୟୟନ ରହିଛି, ବିଜ୍ଞାନ ସମସ୍ତ କହିଲେ ବିଶେଷ ଅଧ୍ୟୟନ ବା ବିଶେଷ ଜ୍ଞାନ, ସେଇ ଅଧ୍ୟୟନର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଆମେ ସ୍ୱତନ୍ତ୍ର ବିଜ୍ଞାନର ଆବଶ୍ୟକତାକୁ ବୁଝିପାରିଥାଉ। କ'ଣ ରହିଛି ତାର ଉଦ୍ଦେଶ୍ୟ, ତାର ଆବଶ୍ୟକତା, ସେ ସମସ୍ତକୁ ବୁଝିପାରିଥାଉ। ସମାଜ ବିଜ୍ଞାନର ଅଭ୍ୟୁଦୟ ବା ଏମର୍ଜେନ୍ସ ଅଫ୍ ସୋସିଓଲୋଜି କାହାକୁ କୁହାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ସମାଜ ବିଜ୍ଞାନ ହେଉଛି ଏକ ସ୍ୱତନ୍ତ୍ର ସାମାଜିକ ବିଜ୍ଞାନ। ତୁମେ ସମସ୍ତେ ପଢ଼ିଥିବ ସାମାଜିକ ବିଜ୍ଞାନ। ତ ସମାଜ ବିଜ୍ଞାନ ହେଉଛି ଏକ ସ୍ୱତନ୍ତ୍ର ବା ଏକ ପୃଥକ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରୁ ପୃଥକ ହେଉଛି କ'ଣ ନା ସମାଜ ବିଜ୍ଞାନ। ଊନବିଂଶ ଶତାବ୍ଦୀରେ ଏହି ବିଜ୍ଞାନ ଜନ୍ମ ଲାଭ କରିଥିଲା। କେଉଁ ବିଜ୍ଞାନ? ସମାଜ ବିଜ୍ଞାନ। କେତେ ଶତାବ୍ଦୀରେ ନା ଊନବିଂଶ ଶତାବ୍ଦୀରେ ସମାଜ ବିଜ୍ଞାନ ଜନ୍ମ ଲାଭ କରିଥିଲା। ଏହାର ଇତିହାସ ହେଉଛି ସଂକ୍ଷିପ୍ତ, ସୀମିତ। ସମାଜ ବିଜ୍ଞାନର ଇତିହାସ ହେଉଛି କ'ଣ ନା ସଂକ୍ଷିପ୍ତ ଏବଂ ତାହା ସୀମିତ ମଧ୍ୟ, ତାହା ବିସ୍ତୃତି ଲାଭ କରିନାହିଁ, ତାହା ସୀମିତ ଇତିହାସ ଏବଂ ତାହା ଏକ ଅତୀତର ସୁଦୀର୍ଘ ଇତିହାସ ହେଉଛି ସମାଜ ବିଜ୍ଞାନ। ଏହି ବିଜ୍ଞାନରେ କ'ଣ ରହିଛି? ପାଠ୍ୟ ସାମାଜିକ ଘଟଣାବଳୀ, ଅର୍ଥନୈତିକ, ରାଜନୈତିକ ଏ ଯେଉଁ ସଙ୍କଟ ମାନେ ଦେଖାଯାଏ, ସେ ସଙ୍କଟର କାରଣ ଗୁଡ଼ିକ କ'ଣ, ସେ କାରଣ ଗୁଡ଼ିକ ସହିତ ତାର ଫଳାଫଳ କ'ଣ ରହିଛି, ଏସବୁର ଯେଉଁ ସବୁ ବିଜ୍ଞାନ ସମ୍ବନ୍ଧୀୟ ଅନୁଧ୍ୟାନ ବା ପଦ୍ଧତିର ପରୀକ୍ଷଣ, ଏ ସମସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସମାଜ ବିଜ୍ଞାନର ଏ ସମସ୍ତ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଫରାସୀ ଦାର୍ଶନିକ ତଥା ସମାଜ ବିଜ୍ଞାନର ଜନକ ହେଉଛନ୍ତି ଅଗଷ୍ଟ କମ୍ଟେ। ମନେ ରଖନ୍ତୁ, ସମାଜ ବିଜ୍ଞାନର ଜନକ ହେଉଛନ୍ତି ଫରାସୀ ଦାର୍ଶନିକ ଅଗଷ୍ଟ କମ୍ଟେ।
1839 ମସିହାରେ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦର ପ୍ରୟୋଗ କରିଥିଲେ। ସମସ୍ତେ ଲେଖିକି ରଖନ୍ତୁ ଯେ ଫରାସୀ ଦାର୍ଶନିକ ଜନ୍ ଅଗଷ୍ଟ କମ୍ଟେ, ଯିଏକି ସମାଜ ବିଜ୍ଞାନର ଜନକ, 1839 ମସିହାରେ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦଟିର ପ୍ରୟୋଗ କରିଥିଲେ। କେଉଁଥିରେ ନା ତାଙ୍କ ଲିଖିତ ପୁସ୍ତକ ପଜିଟିଭ୍ ଫିଲୋସଫି। ଏହି ପୁସ୍ତକରେ ସମାଜ ବିଜ୍ଞାନ ସମ୍ପର୍କରେ ଦର୍ଶାଇଛନ୍ତି ଅଗଷ୍ଟ କମ୍ଟେ। ସ୍ୱାଧୀନ ଚିନ୍ତାଧାରା, ସଙ୍କଟର ମୁକାବିଲା ନିମନ୍ତେ ସଚେତନତା ସୃଷ୍ଟି, ଏହାର ସମାଧାନ ନିମନ୍ତେ ଉତ୍ତମ ପଦକ୍ଷେପ ଗ୍ରହଣରୁ ସମାଜ ବିଜ୍ଞାନର ଉତ୍ପତ୍ତି ବୋଲି କୁହାଯାଇପାରେ। କିପରି ଭାବରେ ସ୍ୱାଧୀନ ଚିନ୍ତାଧାରା କରାଯିବ ଏବଂ ବିଭିନ୍ନ ସଙ୍କଟରୁ ତା'ର ମୁକ୍ତି ପାଇଁ, ତା'ର ମୁକାବିଲା କରିବା ନିମନ୍ତେ ସଚେତନତା ସୃଷ୍ଟି କରାଯିବ ଏବଂ ସେଇ ସଙ୍କଟର ବା ପରିସ୍ଥିତିର, ଜଟିଳ ପରିସ୍ଥିତିର ସମାଧାନ କିପରି କରାଯିବ, ଏଇ ସମସ୍ତର ଉତ୍ତମ ପଦକ୍ଷେପ ସମାଜ ବିଜ୍ଞାନରୁ, ଏଇ ସବୁ କାରଣରୁ ସମାଜ ବିଜ୍ଞାନର କ'ଣ ହେଇଛି ନା ଉତ୍ପତ୍ତି ଲାଭ ହୋଇଛି। ଏଥିସହିତ ରହିଛି ବୈଜ୍ଞାନିକ, ଶିଳ୍ପ, ରାଜନୈତିକ, ସାମାଜିକ ବିପ୍ଳବ। ସାମାଜିକ ବିଜ୍ଞାନକୁ ଏକ ସ୍ୱାଧୀନ ଓ ସାମାଜିକ ବିଜ୍ଞାନର ସେ କ'ଣ ଦେଇଛି? ମାନ୍ୟତା ପ୍ରଦାନ କରିଛି। କେପ୍ଲର, ଗାଲିଲିଓ, ନ୍ୟୁଟନ ପ୍ରଭୃତି ପାରମ୍ପରିକ ବିଚାରଧାରା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଥମେ ଅଗଷ୍ଟ କମ୍ଟେ ଆସିଲେ, ଯିଏକି ସମାଜ ବିଜ୍ଞାନର ଜନକ। କେପ୍ଲର, ଗାଲିଲିଓ, ନ୍ୟୁଟନ ଏମାନେ କ'ଣ କଲେ ନା ପାରମ୍ପରିକ ବିଚାରଧାରା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଯେ ଈଶ୍ୱରଙ୍କ ବିଚାର ହେଉଛି କ'ଣ ନା ଏହା ଏକ କାଳ୍ପନିକ ବିଚାର। ପ୍ରାକୃତିକ ବିଜ୍ଞାନର ପ୍ରୟୋଗ ହିଁ ସମାଜକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସମୀକ୍ଷା କରିବାରେ ସହାୟକ ହୋଇଥାଏ। ପ୍ରକୃତିରେ ଯାହା ସବୁ ଘଟୁଛି, ସେଇ ଯେଉଁ ପ୍ରାକୃତିକ ବିଜ୍ଞାନ, ତାର ପ୍ରୟୋଗ ହେଉଛି କ'ଣ ସମାଜକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସମାଜର ସେ ସମସ୍ତ ବିଶେଷ ଜ୍ଞାନ ବା କହିବାକୁ ଗଲେ ପ୍ରାକୃତିକ ଜଗତ ସମ୍ବନ୍ଧୀୟ ବିଶେଷ ଜ୍ଞାନ, ତାକୁ ସମୀକ୍ଷା କରିବାରେ ଏହି ସମାଜ ବିଜ୍ଞାନ ସାହାଯ୍ୟ କରିଥାଏ। ସମୟକ୍ରମେ ରାଜନୈତିକ, ସାମାଜିକ ବିପ୍ଳବ, ସୁସ୍ଥ ସମାଜ ପରିଚାଳନାରେ ଈଶ୍ୱରଙ୍କ ଭୂମିକା ଓ ପ୍ରଭାବିତ ସମାଜର ପାରମ୍ପରିକ ବିଚାରକୁ ମଧ୍ୟ ଅସ୍ୱୀକାର କଲା। ଏହି ବିପ୍ଳବର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ବିଜ୍ଞାନର ପ୍ରଚାର ଓ ପ୍ରସାର ଏବଂ ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସମାଜକୁ ମୂଲ୍ୟାୟନ କରିବା। ଲକ୍, ଭୋଲ୍ଟାୟାରଙ୍କ ଭୂମିକା ଅବିସ୍ମରଣୀୟ। କିପରି ଭାବରେ ରାଜନୈତିକ, ସାମାଜିକ ବିପ୍ଳବ ସୁସ୍ଥ ସମାଜ ପରିଚାଳନାରେ ଗଠନ କରାଯିବ, ଏହି ବିପ୍ଳବର ତାହା ଥିଲା କ'ଣ ମୁଖ୍ୟ ଉଦ୍ଦେଶ୍ୟ। ବିଜ୍ଞାନର ପ୍ରଚାର କରାଯିବ, ପ୍ରସାର କରାଯିବ ଏବଂ ବିଭିନ୍ନ ଯୁକ୍ତିଯୁକ୍ତ କାରଣକୁ ଦର୍ଶାଇ ସାମାଜିକ ମୂଲ୍ୟବୋଧ ଗଢ଼ିବାରେ ଲକ୍, ଭୋଲ୍ଟାୟାରଙ୍କ ଭୂମିକା ମଧ୍ୟ ରହିଥିଲା। ସେ ସମୟରେ ୟୁରୋପ, ଆମେରିକାରେ ସମାନତା, ସ୍ୱାଧୀନତା ଏବଂ ଜାତୀୟତାବାଦର ପ୍ରଭାବ ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହେଉଥିଲା। ଦ୍ୱିତୀୟତଃ ଆମେ ଯଦି ଦେଖିବା, ତାହେଲେ ଊନବିଂଶ ଶତାବ୍ଦୀରେ ସାମାଜିକ ବିଜ୍ଞାନୀମାନେ ପ୍ରାକୃତିକ ବିଜ୍ଞାନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ବିଜ୍ଞାନ ହେଉଛି କ'ଣ ନା ବିଶେଷ ଜ୍ଞାନ ବା ଭୌତିକ ଜଗତ ସମ୍ବନ୍ଧୀୟ ବିଶେଷ ଜ୍ଞାନ। ଭୌତିକ କହିଲେ ପ୍ରାକୃତିକ। ଊନବିଂଶ ଶତାବ୍ଦୀରେ କ'ଣ ହେଇଥିଲା ନା ସାମାଜିକ ବିଜ୍ଞାନୀମାନେ ପ୍ରାକୃତିକ ବିଜ୍ଞାନ ଦ୍ୱାରା ବିଶେଷ ଭାବରେ ସେମାନେ ପ୍ରଭାବିତ ହୋଇଥିଲେ ବା ଭୌତିକ ଜଗତର ଯେଉଁ ସବୁ ଜ୍ଞାନ ରହିଛି ତା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କମଟ, ସ୍ପେନ୍ସର, ଦୁର୍ଖିମ ଥିଲେ ଅନ୍ୟତମ। ସେମାନେ ଯୁକ୍ତି କରିଥିଲେ ଯେ ମାନବ ସମ୍ବଳିତ ଅଧ୍ୟୟନରେ ପ୍ରାକୃତିକ ବା ଭୌତିକ ବିଜ୍ଞାନ ପ୍ରଣାଳୀ ଅବଲମ୍ବନ କରାଯିବ। ମୁଖ୍ୟତଃ ବ୍ୟକ୍ତିର ଅବସ୍ଥା ଓ ସମସ୍ୟାକୁ ସାମାଜିକ ସର୍ବେକ୍ଷଣ ମାଧ୍ୟମରେ ବିଶ୍ଳେଷଣ କରାଯାଇପାରିବ। କେଉଁମାନେ କହିଲେ? ଊନବିଂଶ ଶତାବ୍ଦୀର କମଟ, ସ୍ପେନ୍ସର, ଦୁର୍ଖିମ ଏମାନେ ଯୁକ୍ତି କରିଥିଲେ ଯେ ମାନବ ସମ୍ବଳିତ ଅଧ୍ୟୟନରେ ଆମେ କେବଳ ମାନବ ସମ୍ପର୍କରେ ଅଧ୍ୟୟନ କରିବାନି, ତା ସହିତ ଆଉ କ'ଣ ଅଧ୍ୟୟନ କରିବା? ପ୍ରାକୃତିକ ବିଜ୍ଞାନ କ'ଣ ରହିଛି, ଭୌତିକ ଜଗତ ସମ୍ପର୍କରେ ମଧ୍ୟ ଅଧ୍ୟୟନ କରିବା। ବ୍ୟକ୍ତିର ଅବସ୍ଥା, ତାର ସମସ୍ୟାକୁ ସାମାଜିକ ସର୍ବେକ୍ଷଣ ମାଧ୍ୟମରେ, ତାକୁ ସୋସିଆଲ ସର୍ଭେ ମାଧ୍ୟମରେ ସେ ସମସ୍ତକୁ ବ୍ୟାଖ୍ୟା କରିବା ବା ବିଶ୍ଳେଷଣ କରାଯାଇପାରିବ, ଏକଥା ଯୁକ୍ତି କରିଥିଲେ। ତେବେ ସମାଜଶାସ୍ତ୍ର ହେଉଛି କ'ଣ ନା ସ୍ୱତନ୍ତ୍ର ସ୍ୱାଧୀନ ବିଜ୍ଞାନର ସ୍ଥାନ ଦେଇଥିବାରୁ ଫରାସୀ ସମାଜ ବିଜ୍ଞାନୀ ଅଗଷ୍ଟ କମ୍ଟେଙ୍କୁ ସମାଜଶାସ୍ତ୍ରର ଜନକ ବୋଲି ଆଖ୍ୟା ଦିଆଯାଇଛି। କେଉଁ କାରଣରୁ ନା ସମାଜଶାସ୍ତ୍ର ଏକ ସ୍ୱତନ୍ତ୍ର ଓ ସ୍ୱାଧୀନ ବିଜ୍ଞାନର ସ୍ଥାନ ଦେଇଥିବାରୁ। କିଏ ସ୍ଥାନ ଦେଇଥିଲେ ନା ଫରାସୀ ସମାଜ ବିଜ୍ଞାନୀ ଅଗଷ୍ଟ କମ୍ଟେ। ସେଥିପାଇଁ ତାଙ୍କୁ ସମାଜଶାସ୍ତ୍ରର ଜନକ ବୋଲି ଆଖ୍ୟା ଦିଆଯାଇଛି। ତାଙ୍କ ସହିତ ପୁଣି ଆଉ ଚାରିଜଣ, ଯିଏକି ପ୍ରାରମ୍ଭରୁ ସମାଜଶାସ୍ତ୍ରର ଗୁରୁତ୍ୱ ସମ୍ପର୍କରେ ସେମାନେ ଉପଲବ୍ଧି କରିଥିଲେ, ସ୍ପେନ୍ସର, ଦୁର୍ଖିମ୍, ମାକ୍ସ ୱେବର। ଏମାନେ ସମାଜଶାସ୍ତ୍ରର କ'ଣ ଗୁରୁତ୍ୱ ରହିଛି ସେଥିପ୍ରତି ମଧ୍ୟ ଆରୋପ କରିଥିଲେ। ଏହା ବ୍ୟତୀତ ବିଂଶ ଶତାବ୍ଦୀରେ ସମାଜଶାସ୍ତ୍ରରେ ଦ୍ରୁତ ପ୍ରଗତି, ଯାହାକି ଫ୍ରାନ୍ସ, ଜର୍ମାନୀ, ଆମେରିକା, ଇଂଲଣ୍ଡ, ଭାରତ ଇତ୍ୟାଦିରେ ଯେଉଁ ସମାଜ ବିଜ୍ଞାନୀମାନଙ୍କର ଅବଦାନ ମଧ୍ୟ ଅବିସ୍ମରଣୀୟ। P A Sorokin, Talcott Parson, R K Merton, K Davis, W F Ogburn, M N Srinivas, G S Ghurye, ଏ ସମସ୍ତେ ହେଉଛନ୍ତି କ'ଣ? ସମାଜ ବିଜ୍ଞାନୀ। ବିଂଶ ଶତାବ୍ଦୀରେ ସମାଜଶାସ୍ତ୍ରର ଯେତେବେଳେ ଫ୍ରାନ୍ସ, ଜର୍ମାନୀ, ଆମେରିକା ଏଥିରେ ଦ୍ରୁତ ପ୍ରଗତି ଲାଭ କଲା, ବିକାଶ ଲାଭ କଲା, ଏ ସମସ୍ତ ମାନେ ମଧ୍ୟ ପୁରୋଧା ସାଜିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ସମାଜଶାସ୍ତ୍ର ବିଶ୍ୱବିଦ୍ୟାଳୟ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଥିଲା। ସମସ୍ତେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଆରମ୍ଭ ହୋଇଥିଲା 28 ଜୁଲାଇ 1914ରେ। ପ୍ରଥମ ବିଶ୍ୱଯୁଦ୍ଧର ଶେଷ ଘଟିଥିଲା 11 ନଭେମ୍ବର 1918। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା, ତାପରେ ସମାଜଶାସ୍ତ୍ରକୁ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ଗ୍ରହଣ କରାଯାଇଥିଲା। ଏହି ଶିକ୍ଷା ବିଷୟରେ 1919 ମସିହାରେ ଭାରତରେ ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରଥମେ ସ୍ଥାନ ପାଇଥିଲା। ସମାଜ ବିଜ୍ଞାନ ବିଷୟଟିକୁ 1919 ମସିହାରେ ଭାରତରେ ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରଥମେ ଏହାକୁ ଶିକ୍ଷା ବିଷୟ ଭାବରେ ଗ୍ରହଣ କରାଯାଇଥିଲା। ଏହି ବିଭାଗ ପ୍ରଥମେ ନୃବିଜ୍ଞାନ ବା ଆନ୍ଥ୍ରୋପୋଲୋଜି ସହିତ ସମ୍ବନ୍ଧିତ ଥିଲା। ସମାଜ ବିଜ୍ଞାନ ପ୍ରଥମେ ନୃବିଜ୍ଞାନ, ନୃବିଜ୍ଞାନ କହିଲେ ନୃତତ୍ତ୍ୱ, ଯାହାର ଅର୍ଥ ହେଉଛି ଜାତିତତ୍ତ୍ୱ। ଏ ଜାତିତତ୍ତ୍ୱ ବା ନୃବିଜ୍ଞାନ ସହିତ ପ୍ରଥମେ ସମାଜ ବିଜ୍ଞାନ ଜଡ଼ିତ ଥିଲା ଏବଂ ପରବର୍ତ୍ତୀ ସମୟରେ 1930 ମସିହାରେ ନୃବିଜ୍ଞାନରୁ ଏହା ଏକ ସ୍ୱତନ୍ତ୍ର ସମାଜଶାସ୍ତ୍ର କ'ଣ ହେଲା ନା ଅଲଗା ହେଇଗଲା। ବର୍ତ୍ତମାନ ବହୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା ଶିକ୍ଷା ଲାଭ କରୁଛି, ଶିକ୍ଷାର ବିଷୟ ଭାବରେ ଗ୍ରହଣ କରାଯାଇଛି। ତ ସମାଜ ବିଜ୍ଞାନର ଅର୍ଥ କ'ଣ ରହିଛି? ଆମେ ତା'ର ଅଭ୍ୟୁଦୟ ସମ୍ପର୍କରେ ଆଲୋଚନା କଲେ। ସମାଜ ବିଜ୍ଞାନ, ଯାହାକୁ ଇଂରାଜୀରେ ସୋସିଓଲୋଜି ବୋଲି କୁହାଯାଏ, ଏହି ସୋସିଓଲୋଜି ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍, ଗ୍ରୀକ୍ ଶବ୍ଦ ଲୋଗୋସର ମିଶ୍ରଣରୁ ସୋସିଓଲୋଜି ଶବ୍ଦର ଉତ୍ପତ୍ତି। ସୋସିୟସ୍ ଶବ୍ଦର ଅର୍ଥ କ'ଣ ନା ଲାଟିନ୍ ଶବ୍ଦ ସୋସିୟସର ଅର୍ଥ ହେଉଛି ସମାଜ, ଗ୍ରୀକ୍ ଶବ୍ଦ ଲୋଗୋସର ଅର୍ଥ ହେଉଛି ବିଜ୍ଞାନ, ଯାହାର ଅର୍ଥ ହେଉଛି ସାମାଜିକ ତତ୍ତ୍ୱ ଅଥବା ମଣିଷ ଓ ସମାଜ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ବୈଜ୍ଞାନିକ ଅଧ୍ୟୟନ ଅଥବା ମଣିଷ ସମାଜର ବୈଜ୍ଞାନିକ ଅନୁଶୀଳନ, ଯାହାକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ସାମାଜିକ ତତ୍ତ୍ୱ, ତା ଦେହରେ ମଣିଷ ଓ ସମାଜ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ପର୍କ ରହିଛି, ତାହାର ଏକ ବିଶେଷ ଅଧ୍ୟୟନ ହେଉଛି ଏହି ସମାଜ ବିଜ୍ଞାନ। ସମାଜ ବିଜ୍ଞାନୀମାନେ ବିଭିନ୍ନ ମତ ଦେଇଛନ୍ତି ସମାଜ ବିଜ୍ଞାନକୁ ନେଇ। ଅଗଷ୍ଟ କମ୍ଟେ, ଯିଏକି ସମାଜ ବିଜ୍ଞାନର ଜନକ, ତାଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ, ଯାହା କେତେକ ପ୍ରାକୃତିକ ଏବଂ ଅପରିବର୍ତ୍ତନୀୟ ନିୟମକୁ ଆଖି ଆଗରେ ରଖି ତାହାର ଅନୁସନ୍ଧାନ କରିଥାଏ। କ'ଣ କୁହାଯାଇଛି ନା ସମାଜ ବିଜ୍ଞାନ ହେଉଛି ଏକ ସମାଜ ସମ୍ପର୍କୀୟ ବିଜ୍ଞାନ, ଯାହା କ'ଣ କରେ? ପ୍ରାକୃତିକ ଏବଂ ଅପରିବର୍ତ୍ତନୀୟ ନିୟମ, ଯାହାକି ପ୍ରାକୃତିକ ଘଟଣାରେ ଘଟିତ ନିୟମକୁ ଆଖି ଆଗରେ ରଖି ତାହାକୁ ପର୍ଯ୍ୟବେକ୍ଷଣ କରିଥାଏ ବା ଅନୁସନ୍ଧାନ କରିଥାଏ। ମାକାଇଭର ଓ ପେଜ୍, ତାଙ୍କ ମତରେ sociology is the about social relationship, the network of social relationship we call society. ଏହାର ଅର୍ଥ ହେଉଛି ସମାଜ ବିଜ୍ଞାନ ସାମାଜିକ ସମ୍ପର୍କରେ ଅଧ୍ୟୟନ କରେ। କିପରି ଭାବରେ ନା ଜାଲ ଭରି ବୁଣା ହୋଇଥିବା ସାମାଜିକ ସମ୍ପର୍କକୁ ଆମେ କ'ଣ କହିଥାଉ? ସମାଜ ବୋଲି କହିଥାଉ।
ଏହା ଜାଲ ଭଳି ବୁଣା ହୋଇଥିବା କାହିଁକି କୁହାଯାଇଛି? ଏ ସମସ୍ତେ ସମାଜରେ ମଣିଷମାନେ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ରହିଛି। ଆମେ ସମାଜରେ ଯେତେବେଳେ ଜଡ଼ିତ ହେଉଛେ, ଏହା ଏକ ବୁଢ଼ିଆଣୀ ଜାଲ ଭଳି ଏହା ରହିଛି। ସେଥିପାଇଁ ସମାଜ ବିଜ୍ଞାନ ଆଉ ସାମାଜିକ ସମ୍ପର୍କର ଅଧ୍ୟୟନ ବେଳେ ଆକୁ ସମାଜ ବୋଲି କହିଥାଉ। ସବୁ ସଂଜ୍ଞା ଗୁଡ଼ିକ ମଧ୍ୟ ମନେ ରଖିବେ। ମୋରିସ୍ ଗିନସବର୍ଗଙ୍କ ମତରେ ମାନବୀୟ ପାରସ୍ପରିକ କ୍ରିୟା ଓ ପାରସ୍ପରିକ ସମ୍ପର୍କ ଏବଂ ସେଗୁଡ଼ିକର ଅବସ୍ଥା ଓ ଫଳାଫଳର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଇଥାଏ। ମଣିଷର ପାରସ୍ପରିକ କ୍ରିୟା କାର୍ଯ୍ୟ, ପାରସ୍ପରିକ ଯେଉଁ ମଣିଷ ମଣିଷ ସହ ଯେଉଁ ସମ୍ପର୍କ ରହିଛି, କାର୍ଯ୍ୟ ରହିଛି, ସେମାନଙ୍କର ଅବସ୍ଥା, ତା'ର ଫଳାଫଳର ଅଧ୍ୟୟନକୁ ଆମେ କ'ଣ କହିବା? ସମାଜ ବିଜ୍ଞାନ ବୋଲି କହିବା। ଏକଥା ମୋରିସ୍ ଗିନସବର୍ଗଙ୍କ ମତ। ତାପରେ ଗିଲିନ୍ ଆଣ୍ଡ ଗିଲିନ୍ଙ୍କ ମତରେ ସମାଜ ବିଜ୍ଞାନ ସଂଘବଦ୍ଧ ଜୀବନଯାପନ କରୁଥିବା ମନୁଷ୍ୟମାନଙ୍କର କ୍ରିୟାର ଅଧ୍ୟୟନ। ସମାଜ ବିଜ୍ଞାନ ବହି କହିଲେ କ'ଣ ନା ସଂଘବଦ୍ଧ, ମିଳିତ ଭାବରେ ସମସ୍ତେ ଜୀବନଯାପନ କରୁଥିବା ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ଅଧ୍ୟୟନ ହେଉଛି ସମାଜ ବିଜ୍ଞାନ। ଇମାଇଲ ଦୁର୍ଖେମଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନର ଅଧ୍ୟୟନ। ସାମାଜିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନରେ ମଣିଷମାନେ ରହିଛନ୍ତି, ତାଙ୍କର କାର୍ଯ୍ୟକଳାପ ରହିଛି, ଜୀବନଯାପନ କରିବା, ସେ ସମସ୍ତ ଯାଉଛି କ'ଣ ସାମାଜିକ ଅନୁଷ୍ଠାନରେ। ସମାଜ ବିଜ୍ଞାନ କହିଲେ ସାମାଜିକ ଅନୁଷ୍ଠାନର ଅଧ୍ୟୟନ। ଏକଥା ଇମାଇଲ ଦୁର୍ଖେମ ଦର୍ଶାଇଛନ୍ତି। ଗିଡ଼ିଙ୍ଗସଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ବ୍ୟବସ୍ଥାର ସମସ୍ତ ବିଷୟରେ ବର୍ଣ୍ଣନା ଏବଂ ବ୍ୟାଖ୍ୟା କରିଥାଏ। ସମାଜ ବିଜ୍ଞାନ କ'ଣ କରିଥାଏ ନା ସାମାଜିକ ବ୍ୟବସ୍ଥା ସେ ସମସ୍ତ ବିଷୟରେ ବର୍ଣ୍ଣନା କରେ ଏବଂ ସେଇ ବର୍ଣ୍ଣନାର କ'ଣ ରହିଛି, ତତ୍ତ୍ୱ କ'ଣ ରହିଛି, ତାହାର ବର୍ଣ୍ଣନାର ତାତ୍ତ୍ୱିକ ବ୍ୟାଖ୍ୟା ମଧ୍ୟ କରିଥାଏ। ଏ ସମସ୍ତ ହେଉଛି ସଂଜ୍ଞା। ଆପଣମାନେ ସମସ୍ତେ ଲେଖିକି ରଖନ୍ତୁ ସଂଜ୍ଞା ଗୁଡ଼ିକ। ସମାଜ ବିଜ୍ଞାନର ପ୍ରକୃତି କ'ଣ ରହିଛି, ନେଚର କ'ଣ ରହିଛି, ନେଚର ଅଫ୍ ସୋସିଓଲୋଜି। ଆମେ ସଂଜ୍ଞା ଜାଣିଲେ ତ ପ୍ରକୃତି ଜାଣିବା। ପ୍ରଥମ ପଏଣ୍ଟ ହେଉଛି ଯେ ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। Sociology is a social science. ବିଜ୍ଞାନ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି କ'ଣ? ଜୀବଜଗତ, ପ୍ରକୃତି, ପରିବେଶ ସଂକ୍ରାନ୍ତୀୟ ବିଜ୍ଞାନ। ଆଉ ଦ୍ୱିତୀୟଟି ହେଉଛି କ'ଣ? ମଣିଷ ସମାଜ, ସାମାଜିକ କ୍ରିୟାକଳାପ ତଥା ସାମାଜିକ ଘଟଣାବଳୀର ଅଧ୍ୟୟନ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଗଣିତ, ପରିବେଶ ବିଜ୍ଞାନ, ପ୍ରକୃତି ବିଜ୍ଞାନର ଇଏ ହେଉଛନ୍ତି ସମସ୍ତ ଅନ୍ତର୍ଗତ। ସେହିପରି ଭାବରେ ଆମେ ଯଦି ଦେଖିବା, ସାମାଜିକ ବିଜ୍ଞାନରେ କ'ଣ କ'ଣ ଯିବେ ନା ଇତିହାସ, ଅର୍ଥନୀତି, ରାଜନୀତି, ମନସ୍ତତ୍ଵ, ନୃବିଜ୍ଞାନ, ଏ ସମସ୍ତ ହେଉଛନ୍ତି ମାନବ ବିଜ୍ଞାନ, ସାମାଜିକ ବିଜ୍ଞାନ। ସମାଜ ବିଜ୍ଞାନ ହେଉଛି କ'ଣ? ମାନବ ସମାଜର ଏକ ବୈଜ୍ଞାନିକ ଅଧ୍ୟୟନ, ଏକ ବିଜ୍ଞାନ ସମ୍ବନ୍ଧୀୟ ଅଧ୍ୟୟନ ହେଉଛି ସମାଜ ବିଜ୍ଞାନ। 2 ନମ୍ବର ପଏଣ୍ଟ ହେଉଛି ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ, ଏହା ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। Sociology is a general science, not a special science. ସମାଜ ବିଜ୍ଞାନ ହେଉଛି କ'ଣ ନା ଏକ ସାଧାରଣ ବିଜ୍ଞାନ। ମଣିଷ ଜୀବନର ସାଧାରଣ ଅଧ୍ୟୟନ ହେଉଛି ସମାଜ ବିଜ୍ଞାନ। ସ୍ୱତନ୍ତ୍ର ଦିଗ ଉପରେ ଏହା କେବେ ହେଲେ ପର୍ଯ୍ୟବେସିତ ନୁହେଁ। ରାଜନୈତିକ ବିଜ୍ଞାନ, ଅର୍ଥଶାସ୍ତ୍ର, ଇତିହାସ, ମଣିଷ ସମାଜର ଯେକୌଣସି ଗୋଟିଏ ସ୍ୱତନ୍ତ୍ର ଦିଗକୁ ଏ ଆଲୋଚନା କରିଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ରାଜନୀତି ବିଜ୍ଞାନ, ଯାହାକୁ ଆମେ ପଲିଟିକାଲ ସାଇନ୍ସ କହିଥାଉ, ତାହା କେବଳ ସମାଜର ରାଜନୈତିକ କ୍ରିୟାକଳାପର ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ସାଧାରଣ ଭାବେ ସାମଗ୍ରିକ ରୂପରେ କହିବାକୁ ଗଲେ ମଣିଷ ସମାଜର ଅଧ୍ୟୟନ କରେ। ରାଜନୀତି ବିଜ୍ଞାନ ଯେପରି ଭାବରେ ରାଜନୈତିକ କ୍ରିୟାକଳାପର ଅଧ୍ୟୟନ କରେ, ସେହିପରି ଭାବରେ ସମାଜ ବିଜ୍ଞାନ ସାଧାରଣ ଭାବେ ସମ୍ପୂର୍ଣ୍ଣ ରୂପରେ ମଣିଷ ସମାଜକୁ ଅଧ୍ୟୟନ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ହେଉଛି ସମାଜ ବିଜ୍ଞାନ ଏକ ତାତ୍ତ୍ୱିକ ବିଜ୍ଞାନ, ଏହା ପ୍ରୟୋଗାତ୍ମକ ନୁହେଁ। Sociology is a pure science, not applied. ସମାଜ ବିଜ୍ଞାନ ସମାଜ ସମ୍ପର୍କୀୟ ଜ୍ଞାନ ପ୍ରଦାନ କରେ। ତତ୍ତ୍ୱ କ'ଣ ରହିଛି, ସେ ତତ୍ତ୍ୱକୁ ମଧ୍ୟ ଆଧାରିତ କରିଥାଏ।
ଏହା ହେଉଛି କ'ଣ? ତତ୍ତ୍ୱର ପ୍ରୟୋଗ ଉପରେ ସମାଜ ବିଜ୍ଞାନ ସବୁବେଳ ପାଇଁ ନୀରବ ରହିଥାଏ। ସବୁବେଳ ପାଇଁ ତତ୍ତ୍ୱ ଉପରେ ହିଁ ପର୍ଯ୍ୟବେସିତ ରହିଥାଏ। ସମାଜ ବିଜ୍ଞାନ କ'ଣ ନା ସମାଜ ସଂସ୍କାର ଉପରେ କୌଣସି ମତ ପୋଷଣ ମଧ୍ୟ କରିନଥାଏ। ଯାହା ସବୁ ସାମାଜିକ ଘଟଣାବଳୀ ରହିଛି, ସେଗୁଡ଼ିକର ଅଧ୍ୟୟନ କରିଥାଏ ସମାଜ ବିଜ୍ଞାନ। ବିଜ୍ଞାନ ଥିବା ତାତ୍ତ୍ୱିକ ଓ ପ୍ରୟୋଗାତ୍ମକ ଦୁଇ ଦିଗ ମଧ୍ୟରୁ ଏହା କେବଳ ତାତ୍ତ୍ୱିକ ଦିଗ ଉପରେ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ତତ୍ତ୍ୱ ସମ୍ବନ୍ଧୀୟ ପ୍ରୟୋଗାତ୍ମକ ଦିଗ ପ୍ରତି ଗୁରୁତ୍ୱ ନ ଦେଇକି ସମାଜ ବିଜ୍ଞାନ ସବୁବେଳ ପାଇଁକି ତତ୍ତ୍ୱ ଉପରେ ଗୁରୁତ୍ୱ ଦିଏ ବା ତତ୍ତ୍ୱ କହିଲେ ବ୍ୟାଖ୍ୟା ଉପରେ ଗୁରୁତ୍ୱ ଦିଏ। ସେଥିପାଇଁ ସମାଜ ବିଜ୍ଞାନ ହେଉଛି ଏକ ତାତ୍ତ୍ୱିକ ବିଜ୍ଞାନ। ନେକ୍ସଟ ପଏଣ୍ଟ ହେଉଛି, ସମାଜ ବିଜ୍ଞାନ ଏକ ସ୍ପଷ୍ଟ ବିଜ୍ଞାନ। Sociology is a categorical or nature science. ସମାଜ ବିଜ୍ଞାନ ହେଉଛି କ'ଣ? ଏକ ସ୍ପଷ୍ଟ ବିଜ୍ଞାନ। ସ୍ପଷ୍ଟ କହିଲେ ପ୍ରକାଶିତ, ଯେଉଁଥିରେ ଆମେ ଖୋଲାଖୋଲି ଭାବରେ ସବୁକିଛି ପ୍ରକାଶ କରିପାରୁଥିବା। ସାମାଜିକ ଘଟଣାବଳୀ, ସାମାଜିକ ସଂଘର୍ଷ, କ୍ରିୟାକଳାପ ଯାହା ରହିଛି, ସାମାଜିକ ଅନୁଷ୍ଠାନ ଗୁଡ଼ିକର ତାତ୍ତ୍ୱିକ ବ୍ୟାଖ୍ୟା ମଧ୍ୟ ଏହି ସମାଜ ବିଜ୍ଞାନରେ ଆଲୋଚନା କରାଯାଇଥାଏ। ବା କହିବାକୁ ଗଲେ ସମାଜ ସମ୍ପର୍କରେ କୌଣସି ଯେକୌଣସି ମତାମତ, ସାମାଜିକ ହେଲା, ରୀତିନୀତି, ଯୁଦ୍ଧ, ବିପ୍ଳବ, ବିଜ୍ଞାନ ସମ୍ମତ ଅନୁଧ୍ୟାନ, ଏ ସମସ୍ତ କୌଣସି ନିର୍ଦ୍ଦେଶ ଦେଇନଥାଏ। କ'ଣ ହେବା ଉଚିତ, କ'ଣ ହେବା ଅନୁଚିତ, ତାହା ସମାଜ ବିଜ୍ଞାନ କହିନଥାଏ। ମତାମତ ପୋଷଣ ବିଜ୍ଞାନର କାମ ନୁହେଁ। ଏହା କେବଳ ବିଜ୍ଞାନ ସମ୍ମତ ଅଧ୍ୟୟନ କରିଥାଏ। ସେଥିପାଇଁ ସମାଜ ବିଜ୍ଞାନ ହେଉଛି ଏକ ସ୍ପଷ୍ଟ ବିଜ୍ଞାନ। ଆମେ ବିଜ୍ଞାନରେ ମତାମତ କ'ଣ ରହିଛି, ତାର ମତାମତକୁ ପୋଷଣ କରିବା ବିଜ୍ଞାନର କାମ ନୁହେଁ। ବିଜ୍ଞାନ ସମ୍ମତ ଅଧ୍ୟୟନ ହେଉଛି କ'ଣ? ସମାଜ ବିଜ୍ଞାନ। ସେଥିପାଇଁ ସମାଜ ବିଜ୍ଞାନ ଏକ ସ୍ପଷ୍ଟ ବିଜ୍ଞାନ। କେବଳ ସାମାଜିକ ଘଟଣାବଳୀ, ସାମାଜିକ ସଂଘର୍ଷ, କ୍ରିୟାକଳାପ ତଥା ସାମାଜିକ ଅନୁଷ୍ଠାନ ଗୁଡ଼ିକର ଆଲୋଚନା ଏହି ସମାଜ ବିଜ୍ଞାନରେ କରାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ହେଉଛି, ସମାଜ ବିଜ୍ଞାନ ଏକ ମୂର୍ତ୍ତ ବିଜ୍ଞାନ ନୁହେଁ, ଏହା ଏକ ଅମୂର୍ତ୍ତ ବିଜ୍ଞାନ ଅଟେ, ଯାହାକୁ ଇଂରାଜୀରେ କୁହାଯାଏ "It is an abstract science, not a concrete." ସମାଜ ବିଜ୍ଞାନ କ'ଣ କୁହାଯାଇଛି? ଏହା ଏକ ମୂର୍ତ୍ତ ବିଜ୍ଞାନ ନୁହେଁ। ମୂର୍ତ୍ତ କହିଲେ ବାସ୍ତବ ବିଜ୍ଞାନ। ମୂର୍ତ୍ତର ଅର୍ଥ ହେଉଛି ବାସ୍ତବ। ଅମୂର୍ତ୍ତ କହିଲେ ଚିନ୍ତା ଓ ତତ୍ତ୍ୱମୂଳକ। ଆମେ ପୂର୍ବରୁ ଆଲୋଚନା କରିଛେ ଯେ ସମାଜ ବିଜ୍ଞାନ ତତ୍ତ୍ୱମୂଳକ। ସାମାଜିକ ଘଟଣାବଳୀ, କ୍ରିୟା ପ୍ରକ୍ରିୟାକୁ ସମାଜ ବିଜ୍ଞାନ ଅନୁଧ୍ୟାନ କରିଥାଏ। ଏକଥା ଆମେ ମୂଳରୁ ଆଲୋଚନା କରୁଛେ। ଏକ ନିର୍ଦ୍ଦିଷ୍ଟ ବିପ୍ଳବ, ଯୁଦ୍ଧ, ବିପ୍ଳବର ଦ୍ୱନ୍ଦ୍ୱ, ପରିବର୍ତ୍ତନର ଆଲୋଚନା ମଧ୍ୟ କରିଥାଏ। କେବଳ ଗୋଟିଏ ଘଟଣା ଉପରେ ବା ଗୋଟିଏ ଯୁଦ୍ଧ ଉପରେ ଏହା ଗୁରୁତ୍ୱ ଦେଇନଥାଏ। ଏଣୁ ଏହା ହେଉଛି ଏକ ଅମୂର୍ତ୍ତ ବିଜ୍ଞାନ, ମୂର୍ତ୍ତ ବିଜ୍ଞାନ ନୁହେଁ। ଏହା ନିର୍ଦ୍ଦିଷ୍ଟ ବିପ୍ଳବ, ଯୁଦ୍ଧ, ବିପ୍ଳବର ଦ୍ୱନ୍ଦ୍ୱ, ପରିବର୍ତ୍ତନ ଏସବୁ କଥା ଆଲୋଚନା କରେ। ହେଲେ କେବେ ହେଲେ ଗୋଟିଏ ଘଟଣା ଉପରେ ବା ଗୋଟିଏ ଯୁଦ୍ଧ ଉପରେ ଏହା କେବେ ହେଲେ ଗୁରୁତ୍ୱ ପ୍ରଦାନ କରିନଥାଏ। ସେଥିପାଇଁ ସମାଜ ବିଜ୍ଞାନ ହେଉଛି ଏକ ଅମୂର୍ତ୍ତ ବିଜ୍ଞାନ ବା ଆବଷ୍ଟ୍ରାକ୍ଟ ସାଇନ୍ସ, କେବେ ହେଲେ ମୂର୍ତ୍ତ ବିଜ୍ଞାନ ବା କଂକ୍ରିଟ୍ ସାଇନ୍ସ ନୁହେଁ। ଶେଷ ପଏଣ୍ଟ ରହିଛି, ସମାଜ ବିଜ୍ଞାନ ଏକ ପ୍ରଜ୍ଞାସିଦ୍ଧ ଏବଂ ଅନୁଭବ ସିଦ୍ଧ ବିଜ୍ଞାନ ଅଟେ। Sociology is both a rational and an empirical science. ସମାଜ ବିଜ୍ଞାନ କ'ଣ? ଅନୁସନ୍ଧାନ ଆଉ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ସବୁବେଳ ପାଇଁକି ଅନୁସନ୍ଧାନରେ ଆଉ ପର୍ଯ୍ୟବେକ୍ଷଣ ଉପରେ ସମାଜ ବିଜ୍ଞାନ ଗୁରୁତ୍ୱ ପ୍ରଦାନ କରିଥାଏ। ବିଭିନ୍ନ ଅଞ୍ଚଳ, ସମାଜର ଘଟଣାବଳୀ, ସେଇ ଘଟଣାବଳୀ ଗୁଡ଼ିକରୁ କିପରି ଭାବରେ ତଥ୍ୟ ସଂଗ୍ରହ କରିକି ବିଜ୍ଞାନ ସମ୍ମତ ପରୀକ୍ଷା ନିରୀକ୍ଷା କରିବା, ପର୍ଯ୍ୟବେକ୍ଷଣ କରିବା, ଏ ସମସ୍ତ ସମାଜ ବିଜ୍ଞାନର କାର୍ଯ୍ୟ। ଅନୁସନ୍ଧାନ, ଯୁକ୍ତିଯୁକ୍ତତା, ପ୍ରାସଙ୍ଗିକତାକୁ ଆଧାର କରି ଏହା କ'ଣ କରିଥାଏ? ତତ୍ତ୍ୱ ପ୍ରଦାନ କରିଥାଏ। ଯେକୌଣସି ତତ୍ତ୍ୱଟିକୁ ଅନୁସନ୍ଧାନ କରିବା ପରେ ବିଭିନ୍ନ ଯୁକ୍ତିଯୁକ୍ତତା ଏବଂ ପ୍ରାସଙ୍ଗିକତା କ'ଣ ରହିଛି ସେଇ କାର୍ଯ୍ୟର, ତାକୁ ଯେତେବେଳେ ଆଧାର କରିବ, ତାପରେ ଯାଇକି ତତ୍ତ୍ୱଟିକୁ ସମାଜ ବିଜ୍ଞାନ ପ୍ରଦାନ କରିଥାଏ। କୌଣସି ବସ୍ତୁର ବିନା ପରୀକ୍ଷାରେ ମତ ଦେବା ବିଜ୍ଞାନ ସମ୍ମତ ନୁହେଁ। ଯଦି ଆମେ କହିବା ସେଇ ବସ୍ତୁଟିକୁ ଆମେ ପରୀକ୍ଷା କରିବା ନାହିଁ, ତା ଉପରେ ଆମେ ମତ ପ୍ରଦାନ କରିବା, ତାହେଲେ ତାହା କେବେ ହେଲେ ବିଜ୍ଞାନ ସମ୍ମତ ନୁହେଁ।
ଯେକୌଣସି ବସ୍ତୁର ତନ୍ନଘନ୍ନ ପରୀକ୍ଷା କରିସାରିଲା ପରେ ତା'ର ମତ ପ୍ରଦାନ କରାଯିବା ହେଉଛି ବିଜ୍ଞାନ ସମ୍ମତ। ସମାଜ ବିଜ୍ଞାନର ଯେତେ ସମସ୍ତ ତତ୍ତ୍ୱ ରହିଛି, ସେ ସମସ୍ତ ତତ୍ତ୍ୱକୁ ଅନୁସନ୍ଧାନ କରିବା, ତା'ର ପରୀକ୍ଷା ନିରୀକ୍ଷା କରିବା, ବିଚାର ବୁଦ୍ଧିର ଉପଯୋଗିତା ଉପରେ ହିଁ ସମାଜ ବିଜ୍ଞାନ ଆଧାରିତ। ଠିକ୍ ଅଛି। ଏଇ 6ଟି ପଏଣ୍ଟ ହେଉଛି କ'ଣ ନା ସମାଜ ବିଜ୍ଞାନର ପ୍ରକୃତି। ପରବର୍ତ୍ତୀ ସମୟରେ ଆମେ ପୁଣି ସମାଜ ବିଜ୍ଞାନ ଏକ ବିଜ୍ଞାନ କି ନୁହେଁ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଆପଣମାନେ ସମସ୍ତେ ଲେଖିକି ରଖିବେ ତା'ର ଅର୍ଥ କ'ଣ ରହିଛି, ସଂଜ୍ଞା କ'ଣ ରହିଲା, ସବୁ ମନେ ରଖିବେ ଏବଂ ପ୍ରକୃତିର ଯେଉଁ 6ଟି ପଏଣ୍ଟ ରହିଛି ସେ ସମସ୍ତ ମଧ୍ୟ ମନେ ରଖିବେ, ଯାହାଫଳରେ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ହେଲେ ଆପଣଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରିବ ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଆପଣ ସହଜରେ କରିପାରିବେ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରାଯିବ, ତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ଆସି ମଧ୍ୟ କ୍ଲାସ୍ରେ ଯୋଗଦାନ କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you.